ହିଁ ଅଛି କାଦ୍ୟାଭାର୍ଚା ଗଣପତି। ମୁଁ ମଧ୍ୟ ଆପଣଙ୍କୁ ଦେଖାଉଛି। ଦେଖନ୍ତୁ, ଇଏ ହେଉଛି କାଦ୍ୟାଭାର୍ଚା ଗଣପତି। ଜୟ ଜଗନ୍ନାଥ ଭାଇ ଭଉଣୀମାନେ, ମୁଁ Santanu Muni, welcome to my YouTube channel. ଆଜି ଆମେ ଯିବା କାଦ୍ୟାଭାର୍ଚା ଗଣପତି। କାଦ୍ୟାଭାର୍ଚା ଗଣପତି କେମିତି ଯିବେ, କ'ଣ କରିବେ, ତାହା ଏ ଭିଡ଼ିଓ ମାଧ୍ୟମରେ ମୁଁ ଆପଣଙ୍କୁ ଫୁଲ୍ ଗାଇଡ଼ କରିବି। ତେବେ ଚାଲନ୍ତୁ ଯିବା କାଦ୍ୟାଭାର୍ଚା ଗଣପତି। ଇଏ ହେଉଛି ମାଥେରାନର ସେକେଣ୍ଡ ଭିଡ଼ିଓ। ଆମେ ଏବେ ଯିବା କାଦ୍ୟାଭାର୍ଚା ଗଣପତି ଦେଖିବାକୁ। ଦେଖନ୍ତୁ, ଇଏ ହେଉଛି ଦସ୍ତୁରୀ ନାକା ଏବଂ ତା ସାଇଡ଼ରେ ଦେଖନ୍ତୁ, ଏ ସାଇଡ଼ରେ ଯଦି ଆମେ ଯିବା ତ ତାହେଲେ ଆମେ ଠିକ୍ ସେ କାଦ୍ୟାଭାର୍ଚା ଗଣପତି ପାଖକୁ ପହଞ୍ଚିଯିବା। ତ ଇଏ ହେଉଛି ଏଠିକାର ମାଥେରାନର ପାର୍କିଂ ପଏଣ୍ଟ। ଏଠି ହିଁ ସବୁ ଗାଡ଼ି ଆସିକି ରୁହେ ଏହି ପାର୍କିଂ ପଏଣ୍ଟରେ। ଏହି ପାର୍କିଂ ପଏଣ୍ଟ ପିଛା ସେମାନେ ନିଅନ୍ତି ଦୁଇ ଚକିଆ ଗାଡ଼ିକୁ 30 ଟଙ୍କିଆ, ଚାରି ଚକିଆ ଗାଡ଼ିକୁ 50 ଟଙ୍କିଆ ଏବଂ ତାଠୁ ବଡ଼ ବଡ଼ ଗାଡ଼ି ହେଲେ ସେମାନେ 70 ଟଙ୍କା ନିଅନ୍ତି। ଦେଖନ୍ତୁ କେତେ ବଡ଼ ଏହି ପାର୍କିଂ ପଏଣ୍ଟ। ଏହି ପାର୍କିଂ ପଏଣ୍ଟ ସାଇଡ଼ରେ ହିଁ ଆମକୁ ଗୋଟେ ରାସ୍ତା ଅଛି ବା ଟୟ ଟ୍ରେନ୍ର ପଟରି ଅଛି। ସେଇ ପଟରିରେ ଗଲେ ଆମେ ପହଞ୍ଚିଯିବା କାଦ୍ୟାଭାର୍ଚା ଗଣପତି ପାଖରେ। ଦସ୍ତୁରୀ ନାକାରୁ କାଦ୍ୟାଭାର୍ଚା ଗଣପତି ହେଉଛି ମାତ୍ର 2 କିଲୋମିଟର ଦୂର। ଆପଣ ଯଦି ଚାହୁଁଛନ୍ତି କି ଆପଣ ମାଥେରାନ ନ ଯାଇକି ଡାଇରେକ୍ଟ ଯଦି ଆପଣ ଦସ୍ତୁରୀ ନାକାରୁ କାଦ୍ୟାଭାର୍ଚା ଗଣପତି ଆସିବେ କେମିତି, ତ ତାହେଲେ ମୋର ଚ୍ୟାନେଲ୍ ପେଜ୍କୁ ଯାଇକି ମାଥେରାନ ଭିଡ଼ିଓ ଦେଖିଲେ ଆପଣ ଜାଣିପାରିବେ କି କେମିତି ଆପଣ ଦସ୍ତୁରୀ ନାକା ଆସିବେ। ତ ସେଠି ଯଦି ଆସିବେ ତ ତାହେଲେ ଏ ଭିଡ଼ିଓ ଆପଣ ପୁରା ଦେଖିକି ଜାଣିପାରିବେ କେମିତି ଗଲେ ଆମେ କାଦ୍ୟାଭାର୍ଚା ଗଣପତିକୁ ଯାଇପାରିବା। ଏମିତି ଏହି ଟ୍ରେନ୍ ପଟିରେ ଆମକୁ 2 କିଲୋମିଟର ଚାଲିବାକୁ ପଡ଼ିବ, ତ ତାହେଲେ ଆମକୁ କାଦ୍ୟାଭାର୍ଚା ଗଣପତି ଦେଖାଯିବେ। ରାସ୍ତା ଦେଖନ୍ତୁ କେମିତି, କେତେ ମସ୍ତ ଲାଗୁଛି ଏମିତି ରାସ୍ତା ଆଉ ଜାଗାରେ ଗଲେ। ଏବଂ ସେ ଉପରେ ଦେଖନ୍ତୁ, ସେଠି ଗୋଟେ ଗ୍ରିଲ୍ ଭଳି ଦିଆଯାଇଛି, ସେ ଉପରେ ହିଁ ଅଛି ପାନୋରମା ପଏଣ୍ଟ। ଆପଣ ଯଦି ପାନୋରମା ପଏଣ୍ଟ ଦେଖିବାକୁ ଚାହୁଁଛନ୍ତି ତ ତାହେଲେ ମୋର ଗଲା ବର୍ଷର ଫାଷ୍ଟ ଭିଡ଼ିଓ ମାଥେରାନର ଦେଖନ୍ତୁ, ତାହେଲେ ଆପଣ ଦେଖିପାରିବେ ସେଇ ପାନୋରମା ଭ୍ୟୁ ପଏଣ୍ଟର ଭ୍ୟୁ କେମିତି ଦେଖାଯାଉଛି। ଏବେ 12ଟା ଅଧେ ହେଇଛି। ମୁଁ 12:15କୁ ଟ୍ରେକ୍ ଷ୍ଟାର୍ଟ କଲି। ଦେଖାଯାଉ କେତେ ମିନିଟ୍ ଲାଗୁଛି ମୋତେ। ଦେଖନ୍ତୁ, ଏ ଦୁଇ ଜଣ ଯାଇକି ଆସିଲେ ସେ କାଦ୍ୟାଭାର୍ଚା ଗଣପତି ପାଖକୁ ଯାଇକି, ଆଉ କେହି ବି ଏଠି ନାହାନ୍ତି। ଏବଂ ତା ସହିତ ମୁଁ ଏବେ ଯାଉଛି ତାଙ୍କ ଦର୍ଶନ କରିବାକୁ କାଦ୍ୟାଭାର୍ଚା ଗଣପତିଙ୍କ। ଏବଂ ଦେଖନ୍ତୁ, ସେଠି ଯେଉଁ ଦେଖାଯାଉଛି ସିଏ ହେଉଛି କାଦ୍ୟାଭାର୍ଚା ଗଣପତି। ଆଉ ଏଠୁ ଗୋଟେ କିଲୋମିଟରଟି ପାଖାପାଖି ବାକି ରହିଲା, ତାପରେ ମୁଁ ପହଞ୍ଚିଯିବି କାଦ୍ୟାଭାର୍ଚା ଗଣପତି ପାଖରେ। ଏବଂ ବାହାରର ଭ୍ୟୁ ଦେଖନ୍ତୁ କେତେ ମସ୍ତ ଲାଗୁଛି। ଦେଖନ୍ତୁ ବାହାରେ ଦେଖନ୍ତୁ। ଏମିତି ଯଦି ଏ ଭିଡ଼ିଓ ଯଦି ଆପଣଙ୍କୁ ଭଲ ଲାଗୁଛି ତ ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ସହିତ କମେଣ୍ଟ ମଧ୍ୟ କରନ୍ତୁ ଆଉ ମୋତେ ମୋଟିଭେଟ୍ କରନ୍ତୁ, ଯେମିତିକି ମୁଁ ଆପଣଙ୍କୁ ଆହୁରି ଭଲ ଭଲ ଭିଡ଼ିଓ ଆପଣଙ୍କୁ ଦେଖାଇ ପାରିବି। ଦେଖନ୍ତୁ, ମୋ ସାମ୍ନାରେ ହିଁ ଅଛି କାଦ୍ୟାଭାର୍ଚା ଗଣପତି। ମୁଁ ମଧ୍ୟ ଆପଣଙ୍କୁ ଦେଖାଉଛି। ଦେଖନ୍ତୁ, ଇଏ ହେଉଛି କାଦ୍ୟାଭାର୍ଚା ଗଣପତି। ଓମ୍ ଶ୍ରୀ ଗଣେଶାୟ ନମଃ, ଓମ୍ ଶ୍ରୀ ଗଣେଶାୟ ନମଃ, ଓମ୍ ଶ୍ରୀ ଗଣେଶାୟ ନମଃ।
ଇଏ ଦେଖନ୍ତୁ, ଇଏ ହେଉଛି କାଦ୍ୟାଭାର୍ଚା ଗଣପତି। ଦେଖନ୍ତୁ କେତେ ମସ୍ତ ମଧ୍ୟ ଦେଖାଯାଉଛି। ସେ ପାଖକୁ ଯାଇକି ମୁଁ ଆପଣଙ୍କୁ ଦେଖାଉଛି। ଏହି ରାସ୍ତା ଦେଇକି ହିଁ ଆଗକୁ ଗଲେ ଆମକୁ ସେ ତଳକୁ ଯିବାକୁ ପଡ଼ିବ। ସେ ତଳକୁ ଗଲେ ଆମେ ସେ ପାଖରେ ପହଞ୍ଚିଯିବା। ଦେଖନ୍ତୁ, ଏଠି ଲେଖାଯାଇଛି ନିସର୍ଗ ରାଜା କାଦ୍ୟାଭାର୍ଚା ଗଣପତି। ତ ଆମେ ଯଦି ଏଇ ରାସ୍ତା ଦେଇକି ଯିବ ତ ତାହେଲେ ଆମେ ସେଇ କାଦ୍ୟାଭାର୍ଚା ଗଣପତିଙ୍କ ପାଖକୁ ଯିବା। ତ ମୁଁ ଏବେ ଯାଉଛି ସେ ରାସ୍ତା ଦେଇକି। ରାସ୍ତାରେ ମଧ୍ୟ ଦେଖନ୍ତୁ, ଏମିତି ସବୁ ପଥର ପକେଇକି ସିଡ଼ି ମଧ୍ୟ କରିଛନ୍ତି ସେମାନେ ଯିବା ପାଇଁ। ଆପଣଙ୍କୁ ଦେଖାଉଛି, ଦେଖନ୍ତୁ। ଥରେ ତ ମୁଁ ଏଠାକୁ ଆସିଥିଲି ଏ ମନ୍ଦିରକୁ, ଆଜି ଆସୁଛି, କିନ୍ତୁ ଆଜି ଏଠି କିଏ ନାହାନ୍ତି। ସେଦିନ ତ 2 ଜଣ ଥିଲେ ମନ୍ଦିରରେ, ଯେଉଁମାନେ ଏଠାକୁ ପୂଜା କରୁଛନ୍ତି। ଆଉ ଦେଖନ୍ତୁ, ସିଏ ହେଉଛି ପେ ଫୋର୍ଟ ବା ପେପଚା କିଲା। ଏ ମାଥେରାନକୁ ରଖିବା ପାଇଁ ସେ ଫୋର୍ଟ ବନା ହେଇଥିଲା। ସେ ପେ ଫୋର୍ଟକୁ ଯିବା ପାଇଁ ଏଇ ହେଉଛି ରାସ୍ତା। ଏଇ ରାସ୍ତାରେ ଯଦି ଯିବା ତ ତାହେଲେ ଆମେ ସେଇ ପେ ଫୋର୍ଟକୁ ପହଞ୍ଚିଯିବା। ସେ ପେ ଫୋର୍ଟ ଶିବାଜୀ ମହାରାଜଙ୍କ ସମୟରେ ବନାଯାଇଥିଲା। ଦେଖ, ଫୁଲ କେମିତି ପଡ଼ିଛି ତଳେ, ଆଉ ମୁଁ ଯାଉଛି କେମିତି। ଦେଖ, ଖାଲି ଏଠି ଖାଲି ଫୁଲ ହିଁ ଫୁଲ ଅଛି। ଆଉ କିଛି ସମୟ ପରେ ମୁଁ ପହଞ୍ଚିଯିବି କାଦ୍ୟାଭାର୍ଚା ଗଣପତି ପାଖରେ। ଦେଖନ୍ତୁ, ଇଏ ହେଉଛି କାଦ୍ୟାଭାର୍ଚା ଗଣପତି ମନ୍ଦିର। ଆଜି ତ ବନ୍ଦ ଅଛି। ଓମ୍ ଶ୍ରୀ ଗଣେଶାୟ ନମଃ। ଏଠି ଦେଖନ୍ତୁ କେତେ ବଡ଼ ମୂଷା ମଧ୍ୟ କରାଯାଇଛି ଏବଂ ଦେଖନ୍ତୁ କେତେ ବଡ଼ ମୂର୍ତ୍ତି, ମୋ ଆଖି ମଧ୍ୟ ପାଉନି। ଦେଖ, ବାହାରେ ଦେଖ, ଭ୍ୟୁ ଦେଖ କେମିତି ମସ୍ତ ଲାଗୁଛି। କାଦ୍ୟାଭାର୍ଚା ଗଣପତିଙ୍କ ଭିଡ଼ିଓ ଯଦି ଭଲ ଲାଗିଲା ତେବେ ଲାଇକ୍, ସେୟାର, ସବସ୍କ୍ରାଇବ୍ ସହିତ କନେକ୍ଟେଡ଼ ରୁହନ୍ତୁ। ଧନ୍ୟବାଦ। ଜୟ ଜଗନ୍ନାଥ।